ସଙ୍କଟରେ ଓଡ଼ିଶାର ଚିଙ୍ଗୁଡ଼ି ଶିଳ୍ପ। ଟ୍ରମ୍ପଙ୍କର 50% ଟାରିଫର ପ୍ରଭାବ ଓଡ଼ିଶାର ଚିଙ୍ଗୁଡ଼ି ଶିଳ୍ପ ଉପରେ ଏବେ ପଡ଼ିଛି। ଚିଙ୍ଗୁଡ଼ି ଶିଳ୍ପକୁ ସଙ୍କଟରୁ ଉଦ୍ଧାର କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଧାନମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି ଓଡ଼ିଆ ଶିଳ୍ପୋଦ୍ୟୋଗୀ ତାରା ପଟ୍ଟନାୟକ। ଏନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି ସି ଫୁଡ୍ ରପ୍ତାନକାରୀ ଫାଲକନ୍ ମେରାଇନ୍ସ ଏକ୍ସପୋର୍ଟର ଅଧ୍ୟକ୍ଷ ତାରା ରଞ୍ଜନ ପଟ୍ଟନାୟକ। 2024-25ରେ ଓଡ଼ିଶା 4700 କୋଟି ଟଙ୍କାର ଚିଙ୍ଗୁଡ଼ି ରପ୍ତାନୀ କରିଥିଲା। ତାର ଏକ ତୃତୀୟାଂଶ କେବଳ ଆମେରିକାକୁ ପଠାଯାଇଥିଲା। ଭାରତ ଉପରେ ଆମେରିକା 50% ଟାରିଫ ଲଗାଇବା ପରେ ସି ଫୁଡ୍ ରପ୍ତାନକାରୀ, ମତ୍ସ୍ୟ ଚାଷୀ ଓ ସରକାର ଚିନ୍ତିତ ହୋଇପଡ଼ିଛନ୍ତି। ଚିଙ୍ଗୁଡ଼ି ଶିଳ୍ପ ଓ ଚାଷୀଙ୍କର ଜୀବିକାକୁ ସୁରକ୍ଷିତ ରଖିବା ପାଇଁ ଜରୁରୀକାଳୀନ ପଦକ୍ଷେପ ନେବାକୁ ସେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ନିବେଦନ କରିଛନ୍ତି। ସରକାରଙ୍କ ପ୍ରୋକ୍ୟୁରମେଣ୍ଟ କାର୍ଯ୍ୟକ୍ରମରେ ଚିଙ୍ଗୁଡ଼ିକୁ ସାମିଲ କରିବାକୁ ସେ ପ୍ରସ୍ତାବ ଦେଇଛନ୍ତି। ସ୍ଥଳସେନା, ଅର୍ଦ୍ଧସାମରିକ ବଳ, ଅନ୍ୟାନ୍ୟ ସରକାରୀ ପୁଷ୍ଟି ସାଧନ ଯୋଜନା ଏବଂ କଲ୍ୟାଣକାରୀ ବଣ୍ଟନ କାର୍ଯ୍ୟକ୍ରମରେ ଚିଙ୍ଗୁଡ଼ିକୁ ସାମିଲ କରିବାକୁ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ତାରା ପଟ୍ଟନାୟକ। ଏହା ହେଲେ ଦେଶ ଭିତରେ ଚିଙ୍ଗୁଡ଼ି ଚାହିଦା ବଢ଼ିବ ଏବଂ ଆଉ ଆନ୍ତର୍ଜାତୀୟ ବଜାର ଉପରେ ନିର୍ଭରଶୀଳତା କମ୍ ହୋଇପାରିବ ବୋଲି ମଧ୍ୟ ସେହି ଚିଠିରେ ଉଲ୍ଲେଖ କରିଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ି ହେଉଛନ୍ତି ମନୀଷା ଦାସ, ଆମର ପ୍ରତିନିଧି। ମନୀଷା, ଏ ଚିଙ୍ଗୁଡ଼ି ଶିଳ୍ପ ଓଡ଼ିଶା ପାଇଁ କେତେ ବଡ଼ ଜିନିଷ ବା କେତେ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶାର ଏଇ ଏକ୍ସପୋର୍ଟ ବିଜନେସରେ, ଏବଂ ତାରା ପଟ୍ଟନାୟକ ଆଜି ଯେଉଁ ଚିଠି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଲେଖିଛନ୍ତି, ଏଥିରେ କ'ଣ ସେ ଦର୍ଶାଇବାକୁ ଚାହିଁଛନ୍ତି ଏବଂ କ'ଣ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରି କହିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଓଡ଼ିଶାର ପାଖାପାଖି 15 ଲକ୍ଷ ଲୋକେ ଚିଙ୍ଗୁଡ଼ି ଚାଷ ବା ଚିଙ୍ଗୁଡ଼ି ରପ୍ତାନୀ ଉପରେ ଭରସା କରିଛନ୍ତି। ଜୀବିକା ଜୀବନ ସେମାନଙ୍କର ନିର୍ବାହ କରୁଛି ଏଇ ଚିଙ୍ଗୁଡ଼ି ଚାଷ ଉପରେ। ଏବଂ ତା ସହିତ ଯଦି ଦେଖିବା, ପାଖାପାଖି 2024 ଏବଂ 25 ଆର୍ଥିକ ବର୍ଷରେ 4700 କୋଟି ଟଙ୍କା ପର୍ଯ୍ୟନ୍ତ ବ୍ୟବସାୟ ଏଇ ସି ଫୁଡ୍ ରପ୍ତାନୀ ଦ୍ୱାରା କରାଯାଇଛି ଓଡ଼ିଶାରୁ। ଏବଂ ଯେଉଁ ଚିଙ୍ଗୁଡ଼ି ରପ୍ତାନୀ ବାହାର ଦେଶକୁ କରାଯାଇଥାଏ, ତା ଭିତରୁ ପାଖାପାଖି ଏକ ତୃତୀୟାଂଶ ଚିଙ୍ଗୁଡ଼ି ଯାହା ଆମେରିକାକୁ ରପ୍ତାନୀ କରାଯାଇଥାଏ ଏବଂ ଏହା ବ୍ୟତୀତ ଅନ୍ୟ ଦେଶଗୁଡ଼ିକ ମଧ୍ୟ ରହିଛି। ତେବେ ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କ କଥା କୁହନ୍ତୁ, ପ୍ରକ୍ରିୟାକରଣ କ୍ଷେତ୍ରରେ ସାମିଲ ଥିବା କର୍ମଚାରୀମାନେ, ସମସ୍ତଙ୍କୁ ମିଶାଇ 15 ଲକ୍ଷ ଲୋକଙ୍କର ଇଏ ହେଉଛି ଜୀବିକା ଜୀବନର ଗୋଟିଏ ମାଧ୍ୟମ। ତେଣୁ ଯେତେବେଳେ ଆମେରିକାର ଟାରିଫ ବର୍ତ୍ତମାନ ସମୟରେ ଲାଗୁ କରାଯାଇଛି, ପାଖାପାଖି 50% ବୃଦ୍ଧି ହେଇଛି ଶୁଳ୍କରେ, ସେତେବେଳେ ଚିଙ୍ଗୁଡ଼ି ରପ୍ତାନୀ ଉପରେ ଗୋଟିଏ ବଡ଼ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳୁଛି ଏବଂ ଏଇମାନଙ୍କର ଜୀବିକା ଜୀବନ ଉପରେ ମଧ୍ୟ ଗୋଟିଏ ବଡ଼ ପ୍ରଭାବ ପଡ଼ୁଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ପ୍ରଧାନମନ୍ତ୍ରୀଙ୍କର ହସ୍ତକ୍ଷେପ ବର୍ତ୍ତମାନ ସମୟରେ ଲୋଡ଼ିଛନ୍ତି ଫାଲକନ ଗ୍ରୁପର ଯିଏ ଅଧ୍ୟକ୍ଷ ରହିଛନ୍ତି। ଚିଠିରେ ଦୁଇ ତିନୋଟି ଦିଗ ଉପରେ ଆଲୋଚନା କରିଛନ୍ତି। ପ୍ରଥମ କଥା ହେଉଛି, ଭାରତ ସରକାରଙ୍କ ତରଫରୁ ଯେଉଁ ବିଜନେସ୍ ଏତେ ପ୍ରଫିଟ୍ ଦେଉଛି ବା ଏତେ ଲାଭ ଦେଉଛି, ଏତେ ଲୋକଙ୍କୁ ରୋଜଗାରକ୍ଷମ କରାଇ ପାରିଛି, ସେ ବିଜନେସ୍ ଉପରେ ଓଡ଼ିଶା ସରକାରଙ୍କର ମଧ୍ୟ ହସ୍ତକ୍ଷେପ ରହିବା ଦରକାର କିମ୍ବା ଭାରତ ସରକାରଙ୍କର ମଧ୍ୟ ନିଜସ୍ୱ ଅବଦାନ ଏଥିରେ ରହିବାର ଆବଶ୍ୟକତା ରହିଛି ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଦୁଇଟି ବିକଳ୍ପ ମାଧ୍ୟମ ବା ପ୍ରସ୍ତାବ ଦେଇଛନ୍ତି। ସେନାର ଦୈନନ୍ଦିନ ଖାଦ୍ୟରେ ଏହାକୁ ବ୍ୟବହାର କରିବା ପାଇଁ ଗୋଟିଏ ପ୍ରସ୍ତାବ ରଖାଯାଇଛି, କାରଣ ଏଥିରେ ପ୍ରୋଟିନ୍ ରହୁଛି, କମ୍ ଫ୍ୟାଟ୍ ରହୁଛି, ଯାହା ଶରୀର ପାଇଁ ହିତକାରକ ବୋଲି ସେ ଲେଖିଛନ୍ତି। ଏବଂ ତା ସହିତ ସରକାରୀ ଯୋଜନାରେ ଯେଉଁଠି ଖାଦ୍ୟ ଜିନିଷର ଆବଶ୍ୟକତା ରହିଛି, ସରକାରୀ ଯୋଜନା ଗୁଡ଼ିକରେ ମଧ୍ୟ ଚିଙ୍ଗୁଡ଼ିର ବ୍ୟବହାରକୁ ଅଧିକ ବଢ଼ାଇବା ପାଇଁ କହିଛନ୍ତି, ଯାହାଦ୍ୱାରା ଓଡ଼ିଶା ଭିତରେ କିମ୍ବା ଭାରତ ଭିତରେ ଯଦି ଚିଙ୍ଗୁଡ଼ିର ଚାହିଦା ବୃଦ୍ଧି ହେଉଛି, ତେବେ ଯେଉଁ ବାହାର ଦେଶକୁ ରପ୍ତାନୀ କରାଯାଉଥିଲା ବା ବାହାର ବଜାର ଉପରେ ଆମେ ଯେତେବେଳେ ଆତ୍ମନିର୍ଭରଶୀଳ ନିର୍ଭର କରୁଥିଲେ, ସେଥିରୁ କମ୍ ହେଇପାରିବ। ଏବଂ ଯଦି ଭାରତ ଭିତରେ ବା ଓଡ଼ିଶା ଭିତରେ ଚିଙ୍ଗୁଡ଼ିର ଚାହିଦା ଧୀରେ ଧୀରେ ବଢ଼ୁଛି, ତେବେ ଇଏ ଗୋଟିଏ ବଡ଼ ବେନିଫିଟ୍ ହେଇପାରିବ ଯେଉଁମାନେ ବର୍ତ୍ତମାନ ସମୟରେ ବ୍ୟବସାୟୀମାନେ ରହିଛନ୍ତି ବା ଚାଷୀମାନେ ରହିଛନ୍ତି
ପ୍ରଭାବିତ ହେବ ବୋଲି କୁହାଯାଉଥିଲା, ଯେଉଁ ସବୁ ଶିଳ୍ପ ଗୁଡ଼ିକ, ତାର ଭିତରେ ଚିଙ୍ଗୁଡ଼ି ଶିଳ୍ପ ମଧ୍ୟ ରହୁଛି, ଯାହା ରପ୍ତାନୀ କରାଯାଉଛି ବିଦେଶକୁ। ଏବଂ ଆମେରିକାର ଇଏ ଟାରିଫ ଲାଗୁ ହେବା ପରେ ଚିଙ୍ଗୁଡ଼ି ଶିଳ୍ପ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଥିବା କଥା କୁହାଯାଉଛି, ଏଥିରୁ ସ୍ପଷ୍ଟ ହେଉଛି। ମନୀଷା, ଓକେ, ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଇଏ ଯେଉଁ ବଡ଼ ଖବର ଆପଣମାନେ ଦେଖୁଛନ୍ତି ବା ଗୁରୁତ୍ୱପୂର୍ଣ୍ଣ ଖବର ଏଇଥିପାଇଁ କି ଓଡ଼ିଶାରୁ ଯେଉଁ ସବୁ ଜିନିଷ ରପ୍ତାନୀ ହୁଏ, ଭାରତରୁ ଯେଉଁ ସବୁ ଜିନିଷ ରପ୍ତାନୀ ହୁଏ ଆମେରିକାକୁ, ଆମେରିକାର ଇଏ ଟାରିଫ ଲାଗୁ ପରେ ବା 50%ର ଟାରିଫ ଲାଗୁ ହେବା ପରେ ତାହା ସବୁ ପ୍ରଭାବିତ ହୋଇଛି। ତାର ଭିତରେ ଚିଙ୍ଗୁଡ଼ି ମଧ୍ୟ ରହିଛି, ଯେଉଁ ଚିଙ୍ଗୁଡ଼ି ଓଡ଼ିଶାରୁ ବହୁ ମାତ୍ରାରେ ବିଦେଶକୁ ସପ୍ଲାଇ କରାଯାଇଥାଏ, ରପ୍ତାନୀ ହୋଇଥାଏ। ତାର ଭିତରେ ଆମେରିକା ମଧ୍ୟ ରହିଛି। ଆମେରିକା ସହିତ ବିଭିନ୍ନ ଦେଶକୁ, ୟୁଏଇ ହେଉ, ଜାପାନ ହେଉ, ସାଉଥ ଇଷ୍ଟ ଏସିଆ ହେଉ, ସବୁ ଜାଗାକୁ ରପ୍ତାନୀ ହୁଏ। କିନ୍ତୁ ଆମେରିକାକୁ ରପ୍ତାନୀ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି ବା ପ୍ରଭାବିତ ହୋଇଛି 50% ଶୁଳ୍କ ଲାଗୁ ହେବା ପରେ। ତେଣୁ ଆର ଗୋଟେ ଅଲଗା ବିକଳ୍ପ ଚିନ୍ତା କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି ତାରା ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସୂଚନା ପାଇଁ।